ଦେଖନ୍ତୁ, ମୁଁ ମୋର 5 ବର୍ଷ ଭିତରେ ଯାହା ଯାହା ମୋ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ଯେଉଁ ବିକାଶ କାମ ସବୁ ହେଇଛି ବିଭିନ୍ନ ଯୋଜନା ମାଧ୍ୟମରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କି ମୋର ନିଜସ୍ୱ ବିଧାୟକ ପାଣ୍ଠିରେ ହଉ, ତାର ଗୋଟେ ମୁଁ କାର୍ଡ଼ଟେ ମୋ ଭୋଟରମାନଙ୍କ ପାଇଁ ଦେଇଛି। ସେଥିରେ ସବୁ ଦିଗକୁ ମୁଁ ଫୋକସ୍ କରିଛି। ତା ଦେହରେ ବିଧାୟକ ପାଣ୍ଠି, CSR fund, Government of India, Government of State Government, ତାର ପୁରା ଡିଟେଲ୍ସ ଦେଇଛି। ଆ ଭିତରେ ବି ଆଉ କିଛି କିଛି ରହିଯାଇଛି, କିନ୍ତୁ ସବୁ ଦିଗରେ ଆମର ବିକାଶ ହିଁ ବିକାଶ କାମ 100% ଆମେ କରିବାକୁ ଚେଷ୍ଟା କରୁଛୁ। ତା ଦେହରେ ଭାରତ ସରକାରଙ୍କର ତୁମର ଟୁରିଜିମ୍ ସେକ୍ଟରରେ ଦେଖିବ, ବିଚ୍ରେ ଯେତେ ଡେଭଲପମେଣ୍ଟ କାମ ହେଇଛି, ବ୍ଲୁ ଫ୍ଲାଗ ବିଚ୍ ଭାରତ ସରକାରଙ୍କର। ତମର ଇଭିନ୍ ଗାନ୍ଧୀ ପାର୍କ, ଯୋଉ ସକାଳେ ରାତି ସନ୍ଧ୍ୟାବେଳେ ଯୋଉ ପିଲା ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେ ବି ହେଉଛି ଭାରତ ସରକାରଙ୍କ ନାଲକୋ CSR fund. ଅମୃତ ଯୋଜନାରେ ବଳିଆପଣ୍ଡା ପାର୍କ, ସେ ବି ଭାରତ ସରକାରଙ୍କର। ତୁମେ ଯଦି ସେପଟକୁ ପଳେଇବ, ଯଦି ସେପଟେ ଯୋଉ ହେଇଛି, କ'ଣ ତାକୁ କହୁଛନ୍ତି, ନୀଳାଦ୍ରି ବିଚ୍ ପାର୍କ, ସେ ବି ଭାରତ ସରକାରଙ୍କର ହୃଦୟ ସ୍କିମ୍ ହେଇଛି। ବ୍ଲୁ ଫ୍ଲାଗ ତ କହିଲି। ତମେ ଆଉ ଟିକେ ଆଗକୁ ମୋଡ଼ିଯିବ ଯଦି ଷ୍ଟାଡିୟମ ପଟକୁ ଯିବ, ଷ୍ଟାଡିୟମଟା ଖେଲୋ ଇଣ୍ଡିଆ ପଇସାରେ ହେଇଛି। ଷ୍ଟାର୍ଟିଂରୁ ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ପଇସାରେ ସେଇଟା କରାଗଲା। ତୁମେ ଆଉ ଟିକେ ଆଗକୁ ଯିବ, ଷ୍ଟେସନ ଦେଖିବ, ରେଲୱେ ଷ୍ଟେସନର ଯେଉଁଭଳି ଭାବରେ ବିକାଶ କରାଗଲା, ଏବେ ଦେଖୁଛ, ଦୁଶୁଛି ଆଖିକି, ବିକାଶଟା ଦୁଶୁଛି। ଆମେ କହିବା ଦରକାର ନାହିଁ, ତୁମେ ଯାଇକି ଦେଖିପାରିବ। ପୁରୀ ରେଲୱେ ଷ୍ଟେସନକୁ ଇଣ୍ଟରନ୍ୟାସନାଲ ରେଲୱେ ଷ୍ଟେସନ ଭାବରେ ବିକାଶ କରାଯାଉଛି, ଯେଉଁଥିରେ କି ପାଖାପାଖି 135 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯେଉଁଥିରେ ମାନେ ଭାରତବର୍ଷ ବାହାରୁ ପ୍ରତ୍ୟେକ ଦିନ, ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଆସନ୍ତି। ତାର ବିକାଶ କରାଯାଉଛି। ଆହୁରି ଟିକେ ଆଗକୁ ଯାଇକି ଟିକେ ସୁଦାମାପୁରୀ ଅଞ୍ଚଳରେ ଦେଖିବେ, ଯେଉଁ ରେଲ ଲାଇନ୍ ଗେଟ୍, ସେଠି ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ଲୋକେ କଲବଲ ହୁଅନ୍ତି। ଗେଟ୍ ପଡ଼ିଥିବ, ଟ୍ରେନ୍ ଆସୁଥିବ, ଲୋକେ ୱେଟିଂରେ ଥିବେ, ତା ଭିତରେ ଛାତ୍ର ଥିବେ, ରୋଗୀ ଥିବେ, ତୀର୍ଥଯାତ୍ରୀ ଥିବେ। ପୁରୀ କୋଣାର୍କ ସଂଯୋଗ କରୁଥିବା ରାସ୍ତା ସେଇଟା, ଘଣ୍ଟା ଘଣ୍ଟା ଧରି ଲୋକ ୱେଟିଂ କରନ୍ତି। ସେଇଟା କୌଣସି ପ୍ରକାର କେବେ ବି କେହି ଉଦ୍ୟମ କରିନାହାନ୍ତି ଏଇଟା ହେଇଯିବ ବୋଲିକା। ସବୁ ଡ୍ରାମା କରନ୍ତି। ଆମେ ନିଜେ, ମୁଁ ବିଧାୟକ ହେବା ପରେ ଦିଲ୍ଲୀ ଯାଇ ସମ୍ବିତ ପାତ୍ରଙ୍କୁ ନେଇ ମନ୍ତ୍ରୀଙ୍କ ପାଖରେ ବସି, ଗଡ଼କରୀ ସାହେବ ମନ୍ତ୍ରୀ ଅଛନ୍ତି, ସେଇ ପ୍ରୋଜେକ୍ଟ କରିକି ଆଣିଲୁ। ଏବେ କାମ ଚାଲିଛି। ଯାଅ ଦେଖିବ, ତୁମେ ଯୋଉ ଦିଗକୁ ଦେଖିବ, ତୁମେ ଯଦି ଚିକିତ୍ସା କ୍ଷେତ୍ରକୁ ଦେଖିବ, ଯଦି ଆଜି ମେଡିକାଲ କଲେଜ ହସ୍ପିଟାଲ ଭାରତ ସରକାରଙ୍କ 60% ଅନୁଦାନ ତା ଦେହରେ ଅଛି, ବାଲିଗୁଡ଼ାରେ କମ୍ପ୍ଲିଟ୍ ହେବାକୁ ଯାଉଛି। ତୁମେ ଯଦି ବଡ଼ ମେଡିକାଲ ଯିବ ଭିତରକୁ କିମ୍ବା ସବୁ ଯେତେକ ଛୋଟ ଛୋଟ CHC, PHC ଅଛି, ସେ ଭାରତ ସରକାରଙ୍କର ନ୍ୟାସନାଲ ହେଲ୍ଥ ମିଶନ ଜରିଆରେ ପଇସା ଆସିଛି, ତା କାମ ସବୁ ଚାଲିଛି। ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି 12ଟା ସବ୍ ସେଣ୍ଟର NHMର ଆୟୁଷ ମନ୍ତ୍ରାଳୟ ପଇସାରେ ଟେଣ୍ଡର ହେଇକି କାମ ହେଉଛି ଚିକିତ୍ସା କ୍ଷେତ୍ରରେ। ତୁମେ ଯଦି ରାସ୍ତାଘାଟ ଦେଖିବ, ଆଜି ମିନିମମ୍ ମାଳତୀପାଟପୁର ଷ୍ଟେସନଠୁ ସାଲିପାଟଣା, ମାନେ ଛଇତଲା, 24 କୋଟି ଟଙ୍କା ଟେଣ୍ଡର ହେଇଥିଲା, ନୂଆ ରାସ୍ତା ୱାଇଡନିଂ ହେଇଛି ଆମର। ଆପଣ ଯଦି କେତେବେଳେ ଦେଖିଦେବେ, ଯାଇ ଦେଖିଦେବେ ସେଇଟା। ଆରଡିର 15ଟା ଖଣ୍ଡେ କାମ 60 କୋଟି ଟଙ୍କାର ଆମ ବିଭିନ୍ନ ଅଞ୍ଚଳରେ ସଦର ମଫସଲରେ ହେଇଛି। ରୋଡ ୱାଇଡନିଂ ହେଇଛି, ରୋଡ ନୂଆ ରୋଡ
ସମ୍ପୂର୍ଣ୍ଣ କେତୋଟି କାମ ହେଇଛି ଭାରତ ସରକାରଙ୍କର?
ଭାରତ ସରକାରଙ୍କର ସବୁ ବିଭାଗରେ ପଇସା ଅଛି। ତୁମେ ଯୋଉ ପାଣି ଦେଖୁଛ, ଏ ଯୋଉ ଲେଖୁଛନ୍ତି ଡ୍ରିଙ୍କ ଫର ଟ୍ୟାପ୍, ଇଏ ହେଉଛି ଭାରତ ସରକାରଙ୍କ, ମୋଦି ସରକାର ଜଳ ଜୀବନ ମିଶନ, ତା ଦେହରେ ପଇସା ଆସିଥିଲା। 50 ଭାଗ ପଇସା ହେଉଛି ଭାରତ ସରକାର, 50 ଭାଗ ରାଜ୍ୟ ସରକାର। କିନ୍ତୁ ଭାରତ ସରକାର କରୁଛି ବୋଲି କେହି ଜାଣୁନାହାନ୍ତି। ସେଇଟା ହେଉଛି ଭାରତ ସରକାର। ମାଗଣା ଯେତେକ ସ୍କିମ୍ ଅଛି ସବୁ ଭାରତ ସରକାର। ଯେତେକ ପାଣି ନେଇଛନ୍ତି ଗରିବ ଲୋକମାନେ କାର୍ଡ ମାଧ୍ୟମରେ, ସେ ହେଉଛି ଭାରତ ସରକାର ସ୍କିମ୍। ଯେତେକ ଗରିବ ଲୋକ ଘରକୁ ଲାଇଟ୍ ନେଇଛନ୍ତି, ସେଇଟା ହେଉଛି ଭାରତ ସରକାର ସ୍କିମ୍। ଏବେ ଗ୍ୟାସ୍ ପାଇପ୍ ଲାଇନ୍ ପଡ଼ି ସାରିଲାଣି। ମାଗଣା ଗ୍ୟାସ୍ ଯୋଉ ଉଜ୍ଜଳା ସ୍କିମ୍, ସେଟା ହେଉଛି ଭାରତ ସରକାରଙ୍କର। ମାଗଣା ଆବାସ ଯୋଜନା, 2 ଲକ୍ଷ ଟଙ୍କା ଗୋଟେ ଘର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟାଉନ ଭିତରେ 5000 ଲୋକଙ୍କର ଚାଳ ଭଙ୍ଗା ହେଇକି ଛାତ ଘର କରାହେଇଛି। ଇଏ ଛୋଟିଆ କଥା ନୁହେଁ, ବହୁତ କଥା ହେଇଛି। ତୁମେ ଜାଣିଛ କି ନା କହିପାରିବି ତ ବୁଝିବ ଯାଇକି ମ୍ୟୁନିସିପାଲିଟିରେ ଯେତେବେଳେ କରୋନା କାଳରେ ଯେତେବେଳେ ଲୋକେ ହନ୍ତସନ୍ତ ହଉଥିଲେ, ଦୋକାନ ବଜାର ବନ୍ଦ ଥିଲା, ମନ୍ଦିର ବନ୍ଦ ଥିଲା, 4000 ପରେ ବ୍ୟବସାୟୀଙ୍କୁ ଖାତାକୁ 10 10 ହଜାର ଟଙ୍କା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି। ଆଉ ତୁମେ ଆଉ ଯଦି କହିବି, ଆହୁରି ଭିତରେ ଯଦି ପଶିବା, ତମେ ଯଦି ସ୍କୁଲ ଗୁଡ଼ାକ ଦେଖିବ, ବିଧାୟକ ପାଣ୍ଠିରେ ତମେ ଜିଲ୍ଲା ସ୍କୁଲ ଯିବ, ବିଧାୟକ ପାଣ୍ଠି ପଡ଼ିଛି। ତମେ ଗାର୍ଲସ ସ୍କୁଲକୁ ଯିବ, ବିଧାୟକ ପାଣ୍ଠି ପଶିଛି ତା ଦେହରେ।